ସମସ୍ତଙ୍କୁ welcome କରୁଛି। ଆଜିର ବଢ଼ିଆ ସେସନ୍ଟେ ଆଣିଛି guys, this, that, these, those। ସମସ୍ତେ ଜାଣିଛନ୍ତି ସାର୍, this ମାନେ ଏହା, ଦ୍ୟାଟ୍ ମାନେ ତାହା, ଦିଜ୍ ମାନେ ଏଗୁଡ଼ିକ, that those ମାନେ ସେଗୁଡ଼ିକ। ଗାଏଜ୍, ସେତିକି ନୁହଁ, ମୁଁ ଆଜି ଆପଣଙ୍କୁ ପାଞ୍ଚଟା ସେକ୍ସନ୍ ବତେଇବି, ଯେଉଁ ସେକ୍ସନ୍ରେ ଗାଏଜ୍ ଆପଣମାନେ ବୁଝିପାରିବେ ଯେ ୟାର କିଛି କିଛି ଜାଗାରେ ଦିଜ୍ ବସେ ନାହିଁ, ଦୋଜ୍ ବସେ ନାହିଁ, ସେମିତି ଦ୍ୟାଟ୍ କେଉଁଠି ବସୁନାହିଁ, ଦିସ୍ କେଉଁଠି ବସୁଛି, ତାର ସ୍ପେସିଫିକ୍ କଣ୍ଡିସନ୍ ଟିକେ ଜାଣିବା। କାରଣ ସ୍ପୋକନ୍ ଇଂଲିଶ ଶିଖିବାକୁ ଗଲେ ମୁଁ କହିଛି ଗାଏଜ୍, ଟିକେ ନାକୁ ବୁଝିବେ କନସେପ୍ଟ, କାରଣ ୟୁଜ୍ କଲାବେଳକୁ ଆପଣ ଇଜି ହେବ, ନହେଲେ ଆପଣ ହଇରାଣ ହେଇଯିବେ। These musics are very good. କ'ଣ ମ୍ୟୁଜିକ୍ସ ମାନେ କ'ଣ? କ'ଣ ହେଲା ସେଣ୍ଟେନ୍ସ? କନଫ୍ୟୁଜନ୍ ଲାଗୁଛି ନା, ଏଇଟା କ'ଣ ହେବ? ବ୍ୟସ୍ତ ହୁଅନ୍ତୁନି, ଆଜି ସେସନ୍ଟାରେ ଏସବୁ ଜିନିଷ କ୍ଲିୟର ହେଇଯିବ। ଆଚ୍ଛା, କ୍ଲିୟର ତ ହେବ, ତା ପୂର୍ବରୁ ସବସ୍କ୍ରାଇବ୍ କରିଦେଇଛନ୍ତି ଚ୍ୟାନେଲଟିକୁ? ନହେଲେ କରିଦିଅନ୍ତୁ। ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଧ୍ୟାନ ରଖି ଶୁଣିବେ। ଏବଂ ମୁଁ କହୁଛି ଗାଏଜ୍, ଆଜି ସେସନ୍ ପରେ ଇଏ ଚାପ୍ଟର ଉପରେ ଆଉ ଡାଉଟ୍ ରହିବନି। ଆପଣ ମେ ବି ଗୋଟେ ପଏଣ୍ଟ ଆର ଜାଣିଛନ୍ତି, ଯେଉଁ ନିୟର ଫାର୍ଦରଟା, ପାଖ ଦୂର, ਪਰ ଆଜି ଆହୁରି ବହୁତ କିଛି ଜିନିଷ କହିବି। ପୁରା ଦେଖିବେ, ନୋଟ୍ଟେ ନେଇ ଆସନ୍ତୁ, ଯେଉଁଥିରେ ଖାଲି ମେନସନ୍ କରିବେ। ମୁଁ କହୁଛି କି ସିରିଏଲ୍ ଯେଉଁ ପଢ଼ଉଛି, ସେଗୁଡ଼ାକ ମେନସନ୍ କରନ୍ତୁ, ବହୁତ ଜିନିଷ ଲଙ୍ଗ୍ ଟର୍ମରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଗାଏଜ୍, ଚାଲନ୍ତୁ ଆଜି ଟିକେ ଡିସ୍କସ୍ କରିବା ଡିଟେଲ୍ସରେ। ମନେ ରଖିଥିବେ, ଦିସ୍ ମାନେ ଏହା, ଦ୍ୟାଟ୍ ମାନେ ତାହା। ଏବଂ ଦିସ୍ ଦ୍ୟାଟ୍କୁ ଆମେ ସିଙ୍ଗୁଲାର ମାନେ ଆକୁ ସିଙ୍ଗୁଲାର କହୁଛୁ, କିନ୍ତୁ ଆମେ ଯେତେବେଳେ ଦିଜ୍ କହୁଛୁ ଏଗୁଡ଼ିକ, ଦୋଜ୍ ହେଲା କ'ଣ? ସେଗୁଡ଼ିକ। ତାକୁ ପ୍ଲୁରାଲ୍ ସେନ୍ସରେ ଆମେ ବ୍ୟବହାର କରୁଛୁ। ତାମାନେ ଏଇଟା ଆମେ ସିଙ୍ଗୁଲାର ସେନ୍ସରେ ବ୍ୟବହାର କଲୁ this, that, these, ଦୋଜ୍କୁ ଆମେ ପ୍ଲୁରାଲ୍ ସେନ୍ସରେ ବ୍ୟବହାର କଲୁ। ଆଉ ଗୋଟେ ଜିନିଷ ନିଶ୍ଚିତ ଦେଖନ୍ତୁ ଗାଇଜ୍, ଆମେ this that ଯେତେବେଳେ ବ୍ୟବହାର କରୁଅଛୁ, ମନେ ରଖିଥାନ୍ତୁ, this that ପାଖରେ ମୁଁ ଯଦି ପ୍ରେଜେଣ୍ଟରେ କ'ଣ ବସେଇବି? ଇଜ୍ ବସେଇବି, ନହେଲେ ପାଷ୍ଟରେ କ'ଣ ବସେଇବି? ନା ସାର୍, ୱାଜ୍ ବସେଇବା। This is କହିବେ କି that is କହୁଛନ୍ତି ଆପଣ ପ୍ରେଜେଣ୍ଟରେ, ପାଷ୍ଟରେ ଆପଣ କହୁଛନ୍ତି this was ନହେଲେ that was କହୁଛନ୍ତି। ନିଶ୍ଚିତ ଏକ୍ଜାମ୍ପଲ୍ ଦେବି, ଆଗ ବୁଝେଇ ଦେଉଛି। ସେହିପରି ଆମେ ଯଦି ଦିଜ୍ ଲେଖିବା କିମ୍ବା ଦୋଜ୍ ଲେଖିବା, ତାକୁ ଗାଇଜ୍ ଆପଣ ପ୍ରେଜେଣ୍ଟରେ ଲେଖୁଛନ୍ତି ଆର୍, these ଆର୍ କିମ୍ବା ଦୋଜ୍ ଆର୍ କହୁଛନ୍ତି। ଯେତେବେଳେ ପାଷ୍ଟ କହୁଛନ୍ତି, ସେଟା ୱେୟାର ହେଇଯିବ, these ware ନହେଲେ those ware. ଏତିକି ବୁଝିପାରିଲେ ସିଙ୍ଗୁଲାର ପ୍ଲୁରାଲ କେଉଁଟା, ପ୍ରେଜେଣ୍ଟରେ ଆଉ ପାଷ୍ଟରେ ଆମେ କେଉଁଟା ବ୍ୟବହାର କରିବା। ପ୍ରଥମ ପଏଣ୍ଟ ଆସିଲା point to people or things। ଯେତେବେଳେ କିଛି ମଣିଷ କିମ୍ବା ବସ୍ତୁକୁ ଇଣ୍ଡିକେଟ୍ କରାଯାଉଛି। Example, this is an apple। ଯେତେବେଳେ ଲେଖାଯାଇଛି ଏଠି ଆପଲ୍, ବେଶ ଗୋଟିଏ ଅଛି, ଏହା ଗୋଟିଏ ଆପଲ୍। This ମାନେ କ'ଣ? ଏହା ମାନେ ହେଉଛି ଆମେ କିଛି ବସ୍ତୁ ମାନେ ପଦାର୍ଥକୁ ଇଣ୍ଡିକେଟ୍ କରୁଛୁ, କିନ୍ତୁ ସେଇଟା that is near to the speaker, speaker ପାଖରେ ଅଛି, ସେଇ ଜାଗାରେ ଆମେ କହୁଛୁ ଦିସ୍। ସେମିତି ବେଳେ that is Raj over there। ଆରେ ସେଠି ରାଜ ଠିଆ ହେଇଛି, ଟିକେ ଦୂରତାରେ ଜଣେ ଯଦି ଠିଆ ହେଇଛି, ତାକୁ ଆପଣ ଚିହ୍ନଉଛନ୍ତି, ସେଠି ଆପଣ ଦ୍ୟାଟ୍ ବ୍ୟବହାର କରୁଛନ୍ତି। ସେମିତି those ଆର୍ ଆପଲ୍ସ, କି ଆମେ ଏଠି these କରିଦେବା, those ତ ତଳେ ଲେଖା ହେଇଛି ନା। These are apples, ଏଗୁଡ଼ିକ ଆପଲ୍ସ। ଏଗୁଡ଼ିକ ମାନେ ଏଇ ଅବଜେକ୍ଟ ଗୁଡ଼ିକ, ଏଇ ପଦାର୍ଥ ଗୁଡ଼ିକ ସ୍ପିକର ମାନେ ଯିଏ କହୁଛି ତା ପାଖରେ ଅଛି। କିନ୍ତୁ ଆମେ ଯେତେବେଳେ କହୁଛୁ those are my brothers over there, ପାଖରେ ନା, ସେଠି ମୋ ଭାଇମାନେ ଠିଆ ହେଇଛନ୍ତି, ସେଠି ମୋ ଭାଇମାନେ ଠିଆ ହେଇଛନ୍ତି, କିଛି ଦୂରତାରେ ଠିଆ ହେଇଛନ୍ତି, ଫାର୍ କିଛି ଦୂରତାରେ ଅଛନ୍ତି, ସେ ଯୋଗୁଁ ମୁଁ ଦୋଜ୍ ବସେଇଲି। କିନ୍ତୁ ଯଦି ମେନ୍ କଣ୍ଡିସନ୍ ହେଉଛି ଏଇଟାକୁ ଶୁଭେ ଗାଏଜ୍, ଏଠି ଆପଲ୍ ହେଉଛି କାଉଣ୍ଟେବଲ୍, ରାଜ ଗୋଟିଏ ମଣିଷ countable, brothers countable, apples countable। ଆପଣ this, that, these, those ସବୁକିଛି ବସଉଛନ୍ତି କାଉଣ୍ଟେବଲ୍ ନାଉନ୍ରେ। କିନ୍ତୁ ଯେତେବେଳେ ଆମ ନାଉନ୍ଟା ଅନକାଉଣ୍ଟେବଲ୍ ହେଇଗଲା, ଦେଖନ୍ତୁ, this music is nice। ଏଠି ମ୍ୟୁଜିକ୍ଟାକୁ ଆପଣ ଗଣୁଛନ୍ତି କି? ଏ ଗୋଟାଏ ମ୍ୟୁଜିକ୍, ଦୁଇଟା ମ୍ୟୁଜିକ୍ ନା। ତେଣୁକରି ଆପଣ ମ୍ୟୁଜିକ୍ ଯେହେତୁ ଅନକାଉଣ୍ଟେବଲ୍, ତା ପୂର୍ବରୁ ଆପଣ ଦିସ୍ ବସେଇ ପାରିବେ, ନହେଲେ ଦ୍ୟାଟ୍ ବସେଇ ପାରିବେ। That juice is yummy। ଆପଣ କହିବେ କି these musics are nice? Musics ମାନେ କ'ଣ? ମାନେ ଗୀତ ଗୁଡ଼ିକ ଆପଣ ଗଣୁଛନ୍ତି ନା କ'ଣ? ମାନେ ନା, ହେବନି। ତେଣୁକରି ଆପଣ ଯଦି ଅନକାଉଣ୍ଟେବଲ୍ ନାଉନ୍ ଥିବ, ତା ପୂର୍ବରୁ ଆପଣ ଦିସ୍ କିମ୍ବା ଦ୍ୟାଟ୍ ବସେଇ ପାରିବେ, କିନ୍ତୁ these those ବସେଇ ପାରିବେନି। These girls are happy, right? ଏ ଜାଗାରେ these girls କହିଲା, ଗର୍ଲସଟା କାଉଣ୍ଟେବଲ୍, ସେମାନଙ୍କୁ ସେ ହାପି ବୋଲି ଇଣ୍ଡିକେଟ୍ କଲା, ତା ପୂର୍ବରୁ ଆମେ these ବସେଇଲେ। ସେମିତି those girls are sad, ସେ ଝିଅମାନେ ଦୁଃଖିତ, ଦୁଃଖ ଅନୁଭବ କରୁଛନ୍ତି। ତ ସେଇ ଯେଉଁ those girls, ଗର୍ଲସଟା ଏଠି କାଉଣ୍ଟେବୁଲ୍, ତେଣୁକରି ଆମେ ଜାଗାରେ ଦୋଜ୍ ବସେଇଲୁ। ତାମାନେ ଯଦି ଅନକାଉଣ୍ଟେବୁଲ୍ ଥିବ ଗାଏଜ୍ ନାଉନ୍, ତା ପୂର୍ବରୁ ଆପଣ this, that ବସେଇ ପାରିବେ, କିନ୍ତୁ these those ବସାଇ ପାରିବେ ନାହିଁ।
ଭଲ ଲାଗିଲା କନସେପ୍ଟଟା? When you talk about distance in time, ଆମେ ସମୟକୁ ଇଣ୍ଡିକେଟ୍ କରିବା ଯେ ଦେଖନ୍ତୁ କ'ଣ ଲେଖା ହେଇଛି, "This is a good film." ଆପଣ ମୁଭି ହଲ୍ରେ ଅଛନ୍ତି, ମୁଭିଟା ଚାଲିଛି। ମୁଭିଟା କେମିତି? ବଢ଼ିଆ ମୁଭି, ଏ ମୁଭିଟା ବଢ଼ିଆଟେ। ମାନେ ମୁଭି ସେଇଠି ଚାଲିଛି, ଆପଣ ହଲ୍ ଭିତରେ ଅଛନ୍ତି, ସେତେବେଳେ ଆପଣ ଏକ୍ସପ୍ରେସ୍ କରୁଛନ୍ତି ଏ ମୁଭିଟା ବଢ଼ିଆ ମୁଭିଟେ। କିନ୍ତୁ ଭାବନ୍ତୁ ଆପଣ ହଲ୍ ବାହାରକୁ ପଳେଇ ଆସିଲେଣି, ଘରେ ଆସି ପହଞ୍ଚିଲା, ମୁଭି କେମିତି ଥିଲା? That was a good film. ବୁଝିପାରିଲେ ଡିଫରେନ୍ସଟା କ'ଣ? ଯେତେବେଳେ ଆପଣ ସେଇ ଜାଗାରେ ଅନୁପସ୍ଥିତ ରହୁଛନ୍ତି, ମୁଁ କହିଲି ନାହିଁ, ସେ ଜାଗାରେ ଦିସ୍କୁ ଏକ୍ସପ୍ରେସ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଘରକୁ ପଳେଇଲେ, ଆଉ ମୁଭି ହଲ୍ରେ ନାହାନ୍ତି କି ମୁଭି ପାଖାପାଖି ନାହାନ୍ତି, ଆପଣ ସେ ଯେଉଁଠି ଚାଲୁଛି ସେଠି ନାହାନ୍ତି, ଆପଣ ଘରେ ଆସି ପହଞ୍ଚିଲେ, ଅଫିସକି ଆସି ପହଞ୍ଚିଲେ, ଫିଲ୍ମ କେମିତି ରହିଲା? ସେ ଫିଲ୍ମଟା ବଢ଼ିଆ ଫିଲ୍ମଟା ଥିଲା। ଆପଣ କ'ଣ କହିଲେ, ଏ ଫିଲ୍ମଟା ଥିଲା କି? ନା ନା, ଫିଲ୍ମ ଦେଖି ସାରିଲେଣି। ତେଣୁକରି ସେ ଜାଗାରେ କହିଲେ "That was a good film." Differentiation ସେଇ ଯୋଗୁଁ ଆପଣମାନଙ୍କୁ ଡାକିଛି ବୁଝିବା ପାଇଁ। ଯେତେବେଳେ ଆପଣ ସେଇ ସିଚୁଏସନ୍ ପାଖରେ ରହୁଛନ୍ତି, ସେ ଜାଗାରେ ଆପଣ this use କରୁଛନ୍ତି। ଯେତେବେଳେ ସେ ସିଚୁଏସନ୍ କିମ୍ବା ଏନଭାୟରମେଣ୍ଟରୁ ବାହାରକୁ ପଳାଇ ଆସୁଛନ୍ତି, ଆପଣ that use କରୁଛନ୍ତି। She was happy this morning. ଏଇଲା ମର୍ଣ୍ଣିଂ ନୁହଁ, ମର୍ଣ୍ଣିଂରେ ସେ ଖୁସି ଥିଲା। ଏଇଲା ଆସିକି ଇଭିନିଂ ହେଲାଣି, ଆପଣ ଭିଡ଼ିଓଟା ଇଭିନିଂରେ ଦେଉଛନ୍ତି ନା, ତେଣୁ ଖୁସି ଥିଲା ସେ ମର୍ଣ୍ଣିଂରେ। ତେଣୁକରି she was happy this morning, ଆଜି ସକାଳେ। She was happy that day, ସେଦିନ ସେ ଖୁସି ଥିଲା। ତେଣୁକରି ଆପଣଙ୍କର ସମୟଟା ଯଦି କହିବା କଥା ଯେ ଯଦି ଘଟଣାଟା ଏଇ ଟାଇମ୍ରେ ଘଟୁଛି, ଆପଣ ଦିସ୍ କହିବେ। ଯଦି ସେଇଟା ମାନେ ଘଟଣାଟା ପଛକୁ ପଳେଇଲା, ମାନେ ପାଷ୍ଟକୁ ପଳେଇଲା କି ସିଚୁଏସନ୍ଟା ଅଲରେଡ଼ି ହେଇସାରିଲାଣି, ତା ବିଷୟରେ ଆପଣ ଏବେ କହୁଛନ୍ତି, ତାହେଲେ ସେ ଜାଗାରେ ଆପଣ କ'ଣ ବ୍ୟବହାର କରିବେ? ଦ୍ୟାଟ୍ଟା ବ୍ୟବହାର କରିବେ ଏବଂ ସେଇଟା ଆପଣ ପାଷ୍ଟ ହେଇଯିବ, ୱାଜ୍ ହେଇଯିବ। ବୁଝିପାରିଲେ? କନସେପ୍ଟ କ୍ଲିୟର ପୁରା? This ବି ବ୍ୟବହାର କରିପାରିବେ, ଡିପେଣ୍ଡ କରେ, କିନ୍ତୁ ସେଇଟା ପାଷ୍ଟକୁ ପଳେଇବ। ଯଦି ସେଇ ଜାଗାରେ ଅଛନ୍ତି, ସେଇ ଜିନିଷଟା ଘଟୁଛି, ତାହେଲେ ଦିସ୍ ବଜେଇବେ। ଜାଣିପାରିଲେ? ଏଠି ଦିସ୍ କାହିଁ ବସିଛି? କାରଣ ଏଇଟା ଆଜି ସକାଳେ ବା କହିଲା ସେ, ଆଜି ସକାଳେ ସେ ଖୁସି ଥିଲା। ଆଜି କ'ଣ ସରିଲାଣି? ଚାଲିଛି ବା ଆଜି। ଚାଲନ୍ତୁ ଆଗକୁ ଗୋଟେ ପଏଣ୍ଟ ଦେଖିବା। To talk about a whole experience or a whole discussion. କିଛି ଡିସ୍କସନ୍କୁ ଆପଣ ଡିସ୍କସନ୍ ଉପରେ ମତ ପ୍ରକାଶ କରିବାକୁ ଚାହୁଁଛନ୍ତି କି ନିଜର ଅନୁଭବଟା ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେଥି ମଧ୍ୟ ଆପଣ ଦିସ୍ କିମ୍ବା ଦ୍ୟାଟ୍ର ବ୍ୟବହାର କରିବେ। These those ଆସିବ ନାହିଁ। ଯଦି ଜଣେ କହିଲା, ଠିକ୍ କଥା କହିଲା ସେ, that's right, that's right, ଏ ସେ ଯେଉଁ ଜିନିଷଟା କହିଲା ସେ ଠିକ୍ କଥା କହିଲା, that's right. କି ଯଦି କିଛି କହିଲା, ଆପଣ କହୁନା ଦ୍ୟାଟ୍ସ ଠିକ୍ କଥା କହିଲା, ଠିକ୍ କଥା କହିଲା, ବଢ଼ିଆ କଥା କହିଲା, ବଢ଼ିଆ ଠିକ୍ କଥା କହିଲା, that's right. ମିଟିଂଟା କେମିତି ଥିଲା? That was a great meeting. ମାନେ ଆପଣ କିଛି ଡିସ୍କସନ୍ରେ ବସିଲେ, ମେ ବି କଥାବାର୍ତ୍ତା ହେଲେ, କଥାବାର୍ତ୍ତା ପରେ ପଚା, ଆଉ ତୁମର କଥାବାର୍ତ୍ତାଟା କେମିତି ରହିଲା? That was a great meeting, ବଢ଼ିଆ ମିଟିଂଟା ରହିଲା। ସେମିତି କିଛି ଜିନିଷ ଆପଣଙ୍କୁ ଖାଇବାକୁ ଦିଆହେଲା, କେମିତି ଲାଗୁଛି? This is so amazing. ଖାଉଛନ୍ତି ନା, ଅନୁଭବ କରୁଛନ୍ତି, ଦିସ୍ କହିଲେ। ମିଟିଂଟା କ'ଣ ସରିଗଲାଣି? ତା ସରିଗଲା ପରେ ଆପଣ ଏକ୍ସପ୍ରେସ୍ କରୁଛନ୍ତି, ୱାଜ୍ କହିଲେ। ସିମ୍ପଲ୍। ବୁଝିପାରୁଛନ୍ତି? ଜାଣିପାରୁଛନ୍ତି ନା ନାହିଁ ବା? ବୁଝିପାରିଲେ କେମିତି ହେଲା? ଏକ୍ସପିରିଏନ୍ସ, କିଛି ଡିସ୍କସନ୍, ତାକୁ ମଧ୍ୟ ଦିସ୍ ଦ୍ୟାଟ୍ରେ ଏକ୍ସପ୍ରେସ୍ କରିପାରିବେ। ଟୁ ଇଣ୍ଟ୍ରୋଡ୍ୟୁସ୍ ସମୱାନ୍, କାହାକୁ ଯଦି ଆପଣ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ମାନେ କାହା ସାଙ୍ଗରେ, "This is Rashmi, meet my friend, this is Rashmi. This is my friend Rashmi, or else these are my friends Rashmi and Samant." କାହାକୁ ଯଦି ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛନ୍ତି ଆପଣ, these କାହିଁ ବସେଇଲେ ଏଠି? କାରଣ ଦୁଇ ଜଣ ସାଙ୍ଗ ହେଇଗଲା ନା, ରଶ୍ମି ଆଉ ସାମନ୍ତ, ସେଠି these ବସେଇଦେଲେ, "These are my friends Rashmi and Samant." କିନ୍ତୁ କେବେ ହେଲେ କହିବେନି "These are Rashmi and Samant." ଏଇଟା କେବେ କହିବେନି, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କ୍ରସ୍ ଲେଖିଦେଇଛି ସେଇଟାକୁ। ଯଦି ଦୁଇ ଜଣଙ୍କୁ ମାନେ କହିବାକୁ ଚାହୁଁଛନ୍ତି, ତାହେଲେ କହିପାରିବେ "This is Rashmi and this is Samant." କିନ୍ତୁ କେବେ କହିପାରିବେ ନାହିଁ କି "These are Rashmi and Samant." କେମିତି କହିବେ? "These are my friends Rashmi and Samant." To begin a conversation on phone, ଆପଣ ଯଦି ମୋବାଇଲରେ କିମ୍ବା ଫୋନ୍ରେ କନଭରସେସନ୍ଟି ଆରମ୍ଭ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ ଆମେ ଏଠି ଦିସ୍ କିମ୍ବା ଦ୍ୟାଟ୍ର ବ୍ୟବହାର କରିଥାଉ। Example, "Hello, this is Tushar, can I speak to Raj?" ଦେଖନ୍ତୁ, ଯଦି ଆପଣ ଫୋନ୍ରେ ମାନେ ପ୍ରଥମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ପ୍ରଥମେ କଥାବାର୍ତ୍ତା କଲାବେଳକୁ ନିଜକୁ ମାନେ ପରିଚୟ ଦେଇକିନା କନଭରସେସନ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଦିସ୍ ବ୍ୟବହାର କରିବେ। "Hello, this is Tushar, can I speak to Raj?" ମୁଁ ତୁଷାର, ମୁଁ ରାଜ ସାଙ୍ଗରେ ବାର୍ତ୍ତାଳାପ କରିପାରିବି କି? ଆଚ୍ଛା, Tushar speaking, is that Rashmi? ଯଦି ଆପଣ ଅଲଗା ଜଣକୁ ମାନେ ୱିଶ୍ କରୁଛନ୍ତି, ଅଲଗା ଜଣକୁ କନଫର୍ମେସନ୍ ପାଇଁ ପଚାରୁଛନ୍ତି, ସେ ଜାଗାରେ କାହିଁ ଦ୍ୟାଟ୍ ହେଇଯିବ। ଏଇଟା ହିଁ ଡିଫରେନ୍ସ। ନିଜକୁ ଯେତେବେଳେ ଆରମ୍ଭ କଲେ କଥାବାର୍ତ୍ତା କରିବାକୁ ଦିସ୍, ଅଲଗା ଜଣଙ୍କୁ ଯଦି ପଚାରୁଛନ୍ତି, ଭାଇ ତମେ ରାଜ କି, କହିବନି "Is this Rashmi?" No, "Is that Rashmi?" ଏଇଟା ପିଲା ବହୁତ ଭୁଲ କରନ୍ତି। ପିଲା କହିଛନ୍ତି "Is this Rashmi?" ନା, "Is that Rashmi" ହେବ। ସେପଟକୁ ବା ତୁଷାର ସ୍ପିକିଂ, ମାନେ ଏପଟେ ତୁଷାର ଅଛି, ସେପଟେ ରଶ୍ମି ଅଛି କି? Is that Rashmi speaking? Is that Rashmi? That ହେବ। ଆଜ କଥାରେ କଥାରେ ତ ଇଏ this that ବିଷୟରେ ଜାଣିପାରିଲେ, ବଟ୍ ଆଉ ଟିକେ ଦିସ୍ ଦ୍ୟାଟ୍କୁ ଆଉ ଟିକେ ଆନାଲିସିସ୍ କରିବା। ମନେ ରଖିଥାନ୍ତୁ, this very simple. ପ୍ରଥମେ ଗାଇଜ୍, ମୁଁ ଯଦି କହିବି "This is a book", ଏହା ଅର୍ଥ କ'ଣ? ୟା ଅର୍ଥ ହେଉଛି ଏ ବହିଟା। ଦୁଇଟା କଣ୍ଡିସନ୍ ଗାଇଜ୍, ସ୍ପିକର ମାନେ ଯିଏ କହୁଛି ତା ହାତରେ ଅଛି, ନହେଲେ ତା ପାଖରେ ଅଛି। This is a marker. ଦେଖନ୍ତୁ, "This is a marker" କି ମାର୍କରଟା ମୋ ପାଖରେ ଥୁଆ ହେଇଛି ଏଠି? This is a marker. ତ ଯେତେବେଳେ ଆମେ ଦିସ୍ ବ୍ୟବହାର କରୁଛୁ କୌଣସି ଅବଜେକ୍ଟକୁ ଇଣ୍ଡିକେଟ୍ କରିବା ପାଇଁ, ଦୁଇଟା କଣ୍ଡିସନ୍, ଇଦର ସେ ସ୍ପିକର ପାଖରେ ଅଛି, ନହେଲେ ସ୍ପିକର ତା ହାତରେ ଧରିଛି। ଆଚ୍ଛା, that କେତେବେଳେ ବସେଇବା? That is a book. ୟା ମାନେ ସେ ବସ୍ତୁଟି ଫାଷ୍ଟ ଅଫ୍ ଅଲ୍ ସ୍ପିକର ହାତରେ ନାହିଁ କି ପାଖରେ ନାହିଁ, କେଉଁଠି ଅଛି? ଦୂରରେ ଅଛି, କିଛି ଦୂରତାରେ ଅଛି। That's book, ସେଇଟା ଗୋଟେ ବହିଟାଏ। ମୁଁ ହାତ ଦେଖାଉଛି, ସେଇଟା ଗୋଟେ ବହିଟାଏ। ପାଖରେ କ'ଣ ଅଛି ନା? ଦୂରରେ ଯଦି ଥିବ କୌଣସି ଜିନିଷକୁ ଆପଣ ଦ୍ୟାଟ୍ ବ୍ୟବହାର କରୁଛନ୍ତି। ଆଚ୍ଛା, ନେଗେଟିଭଟା କେମିତି ବ୍ୟବହାର କରୁଛୁ? This is not a book, right? କିନ୍ତୁ ଯେତେବେଳେ ଦ୍ୟାଟ୍ କହୁଛୁ ଆମେ, "That is a book" ଜାଗାରେ ଆମେ କହୁଦେଉ "That's not a book." କିନ୍ତୁ ଏଠି ଆପଣ ଦିସ୍ରେ ଆପୋଷ୍ଟ୍ରଫ ଏସ୍ କହିପାରିବେନି। ଆପଣ କେବେ ହେଲେ ଏମିତି କରିପାରିବେନି, "This apostrophe s not a book", ଏଇଟା ଭୁଲ ହେବ। "This is not a book" ନାହିଁ, "This is not a book." କିନ୍ତୁ ଦ୍ୟାଟ୍ କହିଲା ବେଳକୁ ଆପଣ ଦ୍ୟାଟ୍ସ କହିପାରିବେ। ସ୍ପୋକନ୍ ଇଂଲିଶରେ "That's not a book" କହିପାରିବେ, କିନ୍ତୁ ଦିସ୍ରେ କହିପାରିବେନି। ମୁଁ ଏଠି ପ୍ରଥମ ସେଣ୍ଟେନ୍ସ ଲେଖି "This is my favourite book." ତାକୁ ଯଦି ନେଗେଟିଭ୍ କରିଦେବା, "This is not my favourite book." ଏଇଟା ଆପଣ କେବେ ହେଲେ କହିପାରିବେନି କି ଜେନେରାଲି ପିଲାମାନେ କ'ଣ କରନ୍ତି, କେମିତି କରିଦିଅନ୍ତି? This ଆପୋଷ୍ଟ୍ରଫ not, ନା, ଏମିତି ହେବ ନାହିଁ, ସେ this is not ହେବ। ଆଚ୍ଛା, That girl is my sister. That girl is not my sister. ଏଇ ସେଣ୍ଟେନ୍ସଟାକୁ ଆପଣ ଏପରି ମଧ୍ୟ ଲେଖିପାରିବେ, "That is my sister" directly ବି କହିପାରିବେ, ଅର୍ ଏଲ୍ସ ଆପଣ କହିପାରିବେ "That is not my sister." ବୁଝିପାରିଲେ? ଆଚ୍ଛା, ଆମେ ଯଦି these ବସେଇବା, "These are my friends." ତା negative, "These are not my friends." ସେମିତି ମୁଁ କହିଲି "Those are pens." Negative କ'ଣ ହେବ? "Those are not pens." ଜାଣିପାରୁଛନ୍ତି? ସିମ୍ପଲ୍, ତାର କିଛି ଅସୁବିଧା ନାହିଁ। ଆଚ୍ଛା, ଆମେ ପାଷ୍ଟରେ ଯଦି ଏକ୍ସପ୍ରେସ୍ କରିବା, ମୁଁ କହିଲି କି "This is a pen," right? "This was a pen" କହିହେବ ସେଣ୍ଟେନ୍ସ। ଆଚ୍ଛା, ଏଠି କ'ଣ ହେଇଥିଲା? "This is not a pen." ଏଇଟା କ'ଣ ହେଇଯିବ? "This was not a pen." ଆପଣ ପାଷ୍ଟରେ କଲାବେଳକୁ ୱାଜ୍ not କରିପାରିବେ। ଆଚ୍ଛା, ଦ୍ୟାଟ୍ରେ ବି ସେମିତି ହେବ। ମୁଁ କହିଲି "That was a mobile." ଦ୍ୟାଟ୍ରେ କହିଲି "That was a mobile." Negative କଲେ କ'ଣ ହେବ ନା "That was not a mobile." ବୁଝିପାରୁଛନ୍ତି ପ୍ରେଜେଣ୍ଟ ପାଷ୍ଟ କେମିତି ହେଉଛି ତାର ନେଗେଟିଭଟା? ସେମିତି "These were chairs." ଇଏ ସବୁ ଚେୟାର୍ସ। ନେଗେଟିଭ କଲେ କ'ଣ ହେବ? "These were not chairs." ଜାଣିପାରିଲେ? ଆଚ୍ଛା, ଆମେ those ଯଦି ଲେଖିବା, ସେମିତି those ଲେଖିବା, କିଛି ନାହିଁ। ମୁଁ କହିଲି "Those are markers." Negative ହେଲେ ନା ଦୋ ହେଇ ପାଷ୍ଟରେ କହୁଛି, ହଁ, "Those are markers." ପାଷ୍ଟରେ କ'ଣ ହେବ ନା "Those were markers." Negative କ'ଣ ହେବ? "Those were not ମାର୍କର୍ସ। ଜାଣିପାରିଲେ? କନସେପ୍ଟ ବୁଝିପାରିଲେ? ଗୋଟିଏ ଛୋଟ ଆସାଇନମେଣ୍ଟ ଦେଉଛି, ଆପଣମାନେ ଟିକେ ଲେଖିକିନା ମୋତେ ସବମିଟ୍ କରନ୍ତୁ ଚାଟ୍ ବକ୍ସରେ। ହେଲା, this, that, these, those. ଏଇଥିରେ ଆପଣ ଚାରିଟି ସେଣ୍ଟେନ୍ସ ପଜିଟିଭ୍ ଆଉ ନେଗେଟିଭରେ ଲେଖିକି ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଟଲିଷ୍ଟ ଭାବୁଛି this those ଉପରେ ଆପଣଙ୍କର ଯେଉଁ କିଛି ଡାଉଟ୍ ଥିଲା, ଡାଉଟ୍ କ'ଣ ଥିବ, କିଛି ଡାଉଟ୍ ରହିବ ହିଁ ନାହିଁ ଏ ଭିଡ଼ିଓ ଦେଖିଲା ପରେ ଆଉ। ଧନ୍ୟବାଦ ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଆଉ କମେଣ୍ଟଟା ଦେଇକିନା ମୋତେ ଆନ୍ସରଟା ଲେଖିକିନା ଯିବେ। ରହିଲି friends.
If you like the video, please subscribe our channel and don't forget to click the bell icon so that you'll get notification.